ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତ ହୃଦୟ ପ୍ରସାଦ ଗାଁରେ ଏକ ନିଆରା ଢଙ୍ଗରେ ଚାଲିଛି ଏହି ପରମ୍ପରା। କୌଣସି ମେଲୋଡି ପ୍ରୋଗ୍ରାମର ଅଶ୍ଳୀଳ ନୃତ୍ୟ ପରିବେଷଣ ନୁହେଁ, ବରଂ ହଜାର ହଜାର ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି 56 ମାଦଳ ବାଦ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ନାମରେ କମ୍ପୁଛି ପୂଜା ମଣ୍ଡପ। କୌଣସି ଆଧୁନିକତାର ସଙ୍ଗୀତ କିମ୍ବା ଆଧୁନିକୀକରଣ ନୃତ୍ୟ ପରିବେଷଣ ଦେଖିବାକୁ ଏଠି ମିଳିନଥାଏ। ତେବେ ମା ସରସ୍ୱତୀ ପୂଜା ମଣ୍ଡପରେ ଶ୍ରୀ ପଞ୍ଚମୀ ଦିନଠାରୁ 7 ଦିନ ଯାଇ ଏହିପରି ଦର୍ଶକଙ୍କୁ ପ୍ରଭାବିତ ଏବଂ ଆକର୍ଷିତ କରିବା ପାଇଁ ମେଲୋଡି କଳାକାର ଏବଂ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି କେବଳ କୀର୍ତ୍ତନ ବାଦ୍ୟରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖା ଦେଇଥାଏ। ଏହି ଆଧ୍ୟାତ୍ମିକ ପରମ୍ପରାକୁ ଦୀର୍ଘ 14 ବର୍ଷ ଧରି ହୃଦୟ ପ୍ରସାଦ ଗାଁରେ ଲୋକଙ୍କ ହୃଦୟ ଜିଣିବାର ଏକ ସୁନ୍ଦର ପ୍ରୟାସ, ଯାହା ଭଦ୍ରକ ଜିଲ୍ଲାରେ କୌଣସି ସ୍ଥାନରେ ଦେଖା ଦେଇନଥାଏ। ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ଭାଇଚାରାର ପର୍ବ ଭାବେ ଏ ଅଞ୍ଚଳରେ ଲୋକେ ପାଳନ କରିଥାନ୍ତି। ଆଜିକାଲିର ଯାତ୍ରା ମଞ୍ଚରେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପରିବେଷଣ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ଷକରେ ଥରେ ଯେଉଁ ଶ୍ରୀପଞ୍ଚମୀରେ ମା ସରସ୍ୱତୀଙ୍କ ପୂଜା ପାଳନ କରିଥାନ୍ତି, ଏହା ମଧ୍ୟ ଏହି ପର୍ବ ଆଧ୍ୟାତ୍ମିକ ଭାବେ ସମାଜକୁ ବଡ଼ ବାର୍ତ୍ତା ବହନ କରିଥାଏ। କେବଳ ସେତିକି ନୁହେଁ, ପୂଜା ମଣ୍ଡପରେ ବିଭିନ୍ନ ଲାଇଟ୍ ଏବଂ ସବୁଜିମା ସାଜସଜ୍ଜା ସହିତ ଉଚ୍ଚକୋଟୀର ଡେକୋରେଟର ଦର୍ଶକଙ୍କୁ ଆକର୍ଷିତ କରିଥାନ୍ତି। ବେଙ୍ଗଲ, ବାହାନଗା, ଜଳେଶ୍ୱର ଅଞ୍ଚଳରୁ ଆସି ଏଠାରେ ସାଜସଜ୍ଜା କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ସହିତ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।